ଯାଶ୍ରୀ ସ୍ୱୟଂ ସୁକୃତୀନାଂ ଭବନେଷୁ ଲକ୍ଷ୍ମୀ ପାପାତ୍ମାନଂ କୃତଧୟାଂ ହୃଦୟେଷୁ ବୁଦ୍ଧି ବିଶ୍ୱରୂପସ୍ୟ ଭାଜ୍ୟାସି ପଦ୍ମା ପଦ୍ମାଳୟା ଶୁଭେ ମହାଲକ୍ଷ୍ମୀ ନମସ୍ତୁଭ୍ୟଂ ସୁଖଦାତ୍ରୀ ନମସ୍ତୁତେ। ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ସେହି ପଦ୍ମା, ପଦ୍ମିନୀ, ପଦ୍ମାଳୟା ମା ମହାଲକ୍ଷ୍ମୀ, ଯିଏ ସଂସାରର ପାଳନକାରିଣୀ, ଗତି ମୁକ୍ତି ମୋକ୍ଷ ପ୍ରଦାୟିନୀ, ଯିଏ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରଦାୟିନୀ, ସମସ୍ତ ପ୍ରକାର ସୁଖ, ଶାନ୍ତି, ସମୃଦ୍ଧି, ବିଭବ ଯାହାଙ୍କ ଦୟାରୁ ମନୁଷ୍ୟ ପ୍ରାପ୍ତ ହୋଇଥାଏ, ଯାହାଙ୍କ କରୁଣାରୁ ଘର ପରିପୂର୍ଣ୍ଣ ହୋଇଉଠେ, ସେଇ ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ମାଣବସା ଗୁରୁବାର ପର୍ବକୁ ପାଳନ କରାଯାଏ, ଯାହାକୁ ଧାନ ମାଣିକା ଓଷା ବୋଲି କୁହାଯାଏ। ଏହି ଓଷା ସମ୍ପର୍କରେ ଅନେକ ଭିଡ଼ିଓ ପୂର୍ବରୁ ମୁଁ ପ୍ରସ୍ତୁତ କରିଛି। ମାର୍ଗଶିର ମାସ ପ୍ରଥମ ପାଳି ମାଣ ବସେଇବା ଠାରୁ ଆରମ୍ଭ କରି ବିବିଧ ପାଳିରେ କେଉଁ କେଉଁ ଭୋଗ, କେଉଁ କେଉଁ ବ୍ୟଞ୍ଜନ ମା ଲକ୍ଷ୍ମୀଙ୍କୁ ନିବେଦନ କରାଯାଏ, ଧାନ ମାଣିକା ଓଷାରେ କିପରି ଭାବରେ ଧାନ ମାଣକୁ ବସାଯାଏ, ସେ ସମ୍ପର୍କରେ ପୂର୍ବରୁ କହିଛି। ତେବେ ଆଜି ଆସନ୍ତୁ ଜାଣିବା ମା ମହାଲକ୍ଷ୍ମୀଙ୍କର ଶେଷ ପାଳିରେ କିପରି ଭାବରେ ଆମେ ଧାନ ମାଣିକା ଓଷାକୁ ଉଜେଇବା, ଅର୍ଥାତ୍ ଉଦଯାପନ କରିବା ବା ସମାପ୍ତ କରିବା। ଯେପରି ଭାବରେ ଆମେ ଦେବତାଙ୍କୁ ଆବାହନ ପରେ ବିସର୍ଜନ କରିଥାଉ, କାରଣ ଆମର ଶାସ୍ତ୍ରୀୟ ଧାରାରେ ଆବାହନ ଯାହାଙ୍କୁ କରାଯାଏ, ବିସର୍ଜନ ସେପରି ଭାବରେ କରାଯାଏ। ଯେପରି ଭାବରେ ଆମେ ବ୍ରତ, ଯେକୌଣସି ବ୍ରତ ରଖିଥାଉ ବା ଓଷା ରଖିଥାଉ, ବ୍ରତର ଆରମ୍ଭ କରିଥାଉ, ଶୁଭାରମ୍ଭ କରିଥାଉ, ବ୍ରତର ପାରଣ କରିଥାଉ, ଅର୍ଥାତ୍ ତାହାକୁ ସମାପନ କରିଥାଉ ବିଧିବଦ୍ଧ ଭାବରେ, ସେହିପରି ଭାବରେ ମା ଲକ୍ଷ୍ମୀଙ୍କୁ ସମର୍ପିତ ଏହି ଧାନ ମାଣିକା ଓଷାର ଆରମ୍ଭ ମାର୍ଗଶିର ମାସର ପ୍ରଥମ ଗୁରୁବାର, ଅର୍ଥାତ୍ ଆଦ୍ୟ ଗୁରୁବାର ପାଳିରୁ ହିଁ ଆରମ୍ଭ ହୁଏ। ଲକ୍ଷ୍ମୀ ପୁରାଣରେ ମଧ୍ୟ ଏ ସମ୍ପର୍କରେ କୁହାଯାଇଛି, ମାର୍ଗଶିର ମାସର ଆଦ୍ୟ ଗୁରୁବାର ହିଁ ହେଉଛି ସାର ବା ଶ୍ରେଷ୍ଠ, କାରଣ ଏହି ଦିନ ହିଁ ମା ଲକ୍ଷ୍ମୀ ବିଶେଷ ଭାବରେ ମର୍ତ୍ତ୍ୟମଣ୍ଡଳକୁ ଆଗମନ କରନ୍ତି। ଯେ କେଉଁ କେଉଁ ଘର ଲିପା ପୋଛା ହୋଇ ସଫା ସୁତୁରା ପରିଷ୍କାର ପରିଚ୍ଛନ୍ନ ହୋଇ କେଉଁମାନେ ଲକ୍ଷ୍ମୀ ବ୍ରତରେ ବ୍ରତୀ ହୋଇଛନ୍ତି, ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ମାର୍ଗଶିର ମାସର ଆଦ୍ୟ ଗୁରୁବାର ପାଳି ହେଉଛି ପ୍ରଥମ ପାଳି, ତାପରେ ଦ୍ୱିତୀୟ ପାଳି, ତୃତୀୟ ପାଳି, ଚତୁର୍ଥ ପାଳି ବା ଶେଷ ପାଳି ଯାହାକୁ ଆମେ କହୁଛେ, ସେହି ପାଳିରେ ହିଁ ସାଧାରଣତଃ ଆମର ବିଧି ଅନୁଯାୟୀ ମା ଲକ୍ଷ୍ମୀଙ୍କର ଏହି ମାର୍ଗଶିର ବ୍ରତ ବା ଧାନ ମାଣିକା ଓଷାର ସମାପ୍ତି ବା ଉଦଯାପନ କରାଯିବାର ବିଧି ରହିଛି ବା ଉଜେଇବାର ବିଧି ରହିଛି। ତେବେ କିଛି ଲୋକ ମଧ୍ୟ ପ୍ରଥମାଷ୍ଟମୀ ପରେ ଏହାକୁ ପାଳନ କରୁଛନ୍ତି ଏବଂ ପୌଷ ବା ମାଘ ମାସରେ ଏହାକୁ ଉଜଉଛନ୍ତି। ମାତ୍ର ବିଧି ଭାବରେ ଯଦି ଆମେ ଦେଖିବା, ମାର୍ଗଶିର ମାସର ଚାରି ପାଳି ଗୁରୁବାର ପାଳନ କରିବା ପରେ ହିଁ, ଚତୁର୍ଥ ପାଳି ପରେ ହିଁ ଏହାକୁ ଉଜେଇବାର ବିଧି ରହିଛି। ତେବେ ଆସନ୍ତୁ ଜାଣିବା କିପରି ଭାବରେ ଉଜେଇବା। ଆମେ ଜାଣିଛେ, ମାଙ୍କର ଯେତେବେଳେ ଆମେ ଧାନ ମାଣ ବସାଇଲେ, ସେତେବେଳେ 16 କୋଟି ପଦ୍ମ ଉପରେ ମାଙ୍କର ଖଟୁଲି ରଖି, ତା ଉପରେ କିଛି ଶୁକ୍ଳ ଧାନ ରଖି, ତା ଉପରେ ମାଙ୍କର ଧାନ ଯେଉଁ ମାଣିକା ବା ଧାନ ମାଣକୁ ରଖି, ତା ଉପରେ ମାଙ୍କର ପ୍ରତିମା ଏବଂ ଧାନ ମେଣ୍ଟ ବା ଧାନ ଗହଣୀ ବୋଲି ଯାହାକୁ କୁହାଯାଏ ତାକୁ ରଖି, ତାକୁ ନବବଧୂ ପରି ସଜ୍ଜିତ କରି ମାଙ୍କ ଉଦ୍ଦେଶ୍ୟରେ ଗୁରୁବାରର ସମସ୍ତ ପାଳିମାନଙ୍କରେ ତିନି ଧୂପରେ, ଅର୍ଥାତ୍ ବାଳଭୋଗ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତିନି ଧୂପରେ ପଞ୍ଚୋପଚାରରେ ମାଙ୍କ ଉଦ୍ଦେଶ୍ୟରେ ଆମେ ପୂଜା କରିଥାଉ। ସେହିପରି ଭାବରେ ଯେତେବେଳେ ଶେଷ ପାଳି, ଯେଉଁ ପାଳିରେ ଆମେ ଉଜେଇବା, ସେହି ବିଧିକୁ ଆମେ ଅନୁସରଣ କରିବା। ପ୍ରାତଃ କାଳରେ ସ୍ନାନ କରି ବିବିଧ ପ୍ରକାର ନିତ୍ୟକର୍ମ ସମାପନ କରିବା ପରେ ପୂଜା ଗୃହକୁ ଆସି ମା ତ ଆଗରୁ ବସିଥିବେ ଖଟୁଳିରେ, ତେଣୁ ତାଙ୍କ ଉଦ୍ଦେଶ୍ୟରେ କେବଳ ଭୋଗ, ପୂର୍ବରୁ ଯାହା ନୂଆ ଅରୁଆ ଚାଉଳର ପିଠଉରେ ଚିତା ପଡ଼ିଥିବ, ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ ହୋଇଥିବ, ମାଙ୍କ ଉଦ୍ଦେଶ୍ୟରେ ଆଖୁ, ମୂଳା ଏସବୁ ପ୍ରକାର ସଜାଡ଼ି ପୁଷ୍ପ, ଅର୍ଥାତ୍ ମାଙ୍କର ଗେଣ୍ଡୁ ପୁଷ୍ପ ହେଉଛି ପ୍ରିୟ, ପଦ୍ମ ପୁଷ୍ପ ହେଉଛି ପ୍ରିୟ ଏବଂ ସୁବାସିତ ଧଳା କିମ୍ବା ପୀତ ରଙ୍ଗର ପୁଷ୍ପ ହେଉଛି ମାଙ୍କର ପ୍ରିୟ। ଏଇସବୁକୁ ଆଣି ଦୁବ ବରକୋଳି ପତ୍ର ଆଣି ସଜାଡ଼ି ରଖିବେ ଏବଂ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଯେଉଁ ନୈବେଦ୍ୟ ପ୍ରସ୍ତୁତ କରିବେ, ତାହାକୁ ପଞ୍ଚୋପଚାର ବିଧିରେ ମାଙ୍କୁ ସମର୍ପଣ କରିବେ, ଅର୍ଥାତ୍ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ସାଧାରଣତଃ ପ୍ରଥମ ପାଳିରେ ଆମେ କ୍ଷୀରି ବା ଖେଚୁଡ଼ି ମାଧ୍ୟମରେ ମାଙ୍କର ପୂଜା କରିଥାଉ ଏବଂ ଦୁଇ ପାଳି ଯେଉଁ ମଧ୍ୟରେ ରହେ ତାକୁ ପିଠା ପଣା ଦ୍ୱାରା ମାଙ୍କୁ ଆପ୍ୟାୟିତ କରିଥାଉ। ଆରିସା, କାକରା, ମଣ୍ଡା, ଚିତଉ ଏସବୁ ବିବିଧ ପ୍ରକାର ପିଠା ଦ୍ୱାରା। ଶେଷ ପାଳିରେ ମଧ୍ୟ ପ୍ରଥମ ପାଳିରେ ଯେଉଁ କ୍ଷୀରି ବା ଖେଚୁଡ଼ି ପିଠା ଦ୍ୱାରା ମାଙ୍କୁ ଆବାହନ କରାଯାଇଥାଏ, ଶେଷ ପାଳିରେ ସେହି କ୍ଷୀରି କିମ୍ବା ଦହି ଭାତ କିମ୍ବା ଖେଚୁଡ଼ି ଦ୍ୱାରା ମାଙ୍କୁ ବିସର୍ଜନ କରାଯିବାର ବିଧି ରହିଛି। ଏହି ବିସର୍ଜନ ମାଙ୍କର ବିସର୍ଜନ ନୁହେଁ, କାରଣ ମା ଲକ୍ଷ୍ମୀଙ୍କର ପ୍ରତିମାଙ୍କୁ ବିସର୍ଜନ କରାଯାଏ ନାହିଁ ଅଥବା ଧାନ ମାଣିକାକୁ ବି ବିସର୍ଜନ କରାଯାଏ ନାହିଁ। କିନ୍ତୁ ଗୋଟିଏ ବିଧି ଅନୁସାରେ ଯଦି ଆମେ ଦେଖିବା, ପକ୍ଷ ପରୋକ୍ଷରେ କୁହାଯାଇପାରିବ, ଏହି ବିସର୍ଜନ ହେଉଛି ବ୍ରତର ବା ଓଷାର ପାରଣ ବା ଉଜେଇବା ବା ସମାପନ। ସେଥିପାଇଁ ଶେଷ ପାଳିରେ ମାଙ୍କ ଉଦ୍ଦେଶ୍ୟରେ କ୍ଷୀରି, ଖେଚୁଡ଼ି, ପିଠା ପିଠା ସବୁ ପ୍ରସ୍ତୁତ କରିବେ, ମାଙ୍କ ଉଦ୍ଦେଶ୍ୟରେ ତାକୁ ସମର୍ପଣ କରିବେ। ସେହିଦିନ ମା ସେହିପରି ଭାବରେ ବସିଥିବେ, କାରଣ ଗୁରୁବାର ଦିନ ମାଙ୍କୁ ଉଠାଯାଇ ପାରିବ ନାହିଁ, ଉଜାଯାଏ ନାହିଁ। ତା ପରଦିନ ମାଙ୍କ ଉଦ୍ଦେଶ୍ୟରେ ପ୍ରାତଃ କାଳରେ ସୂର୍ଯ୍ୟୋଦୟ ପରେ ବିବିଧ ପ୍ରକାର ପୂଜାର୍ଚ୍ଚନା କରି ମାଙ୍କ ଉଦ୍ଦେଶ୍ୟରେ ବ୍ରତର ପାରଣ ବା ଉଦଯାପନ କରିବା ନିମିତ୍ତ ଚିନ୍ତା କରି ମାଙ୍କ ଉଦ୍ଦେଶ୍ୟରେ ଭୋଗ ଦେବେ। ତାପରେ ଦାନ ଦକ୍ଷିଣା ଯାହାକୁ ଦେବା କଥା ଦେବେ ଯଥାସମ୍ଭବ ବିଧିରେ, କାରଣ ଆମେ ଜାଣିଛେ ଯେକୌଣସି ପୂଜା ବିଧି ଆମେ କରିଥାଉ, ଦାନ କିମ୍ବା ଦକ୍ଷିଣା ଦ୍ୱାରା ତାହା ସମ୍ପୂର୍ଣ୍ଣ ହୁଏ ନାହିଁ। ସେଥିପାଇଁ ଦାନ ଦକ୍ଷିଣା ଦେବେ। ତାପରେ ମାଙ୍କର ଧାନ ମାଣିକା ଓଷାର ଉଜେଇବା ବିଧି ପ୍ରସ୍ତୁତ କରିବେ। କିପରି ଭାବରେ କରିବେ? ମାଙ୍କ ଉଦ୍ଦେଶ୍ୟରେ ଯେଉଁ ପୂର୍ଣ୍ଣକୁମ୍ଭ କଳସ ବସାଇଥିବେ, ତାକୁ ସର୍ବପ୍ରଥମେ ମନ୍ତ୍ର ଉଚ୍ଚାରଣ କରି ନିଜ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଉଠାଇବେ। ତାପରେ ମାଙ୍କ ଉଦ୍ଦେଶ୍ୟରେ ଯେଉଁ ବସ୍ତ୍ର, ପୁଷ୍ପ, ଆଖୁ, ମୂଳା, କଦଳୀ ଯାହା ଯାହା ରଖିଥିବେ, ଧାନ ମାଣିକା ଉପରେ ଯେଉଁ ଧାନ ରଖିଥିବେ ଏବଂ ଧାନ ମେଣ୍ଟ ରଖିଥିବେ, ତାହାକୁ କାଢ଼ିବେ। ଧାନ ମେଣ୍ଟକୁ ଏବଂ ଯେଉଁ ଧାନ ମାଣିକାରେ ଆମେ ଶୁକ୍ଳ ଧାନକୁ ପରିପୂର୍ଣ୍ଣ କରି ରଖିଥିବା, ତାହାକୁ ବିସର୍ଜନ କରାଯାଏ ନାହିଁ। ତାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ କୁଟି ଚାଉଳ ପ୍ରସ୍ତୁତ କରି ସେହି ଚାଉଳରେ କ୍ଷୀରି ପ୍ରସ୍ତୁତ କରି ଘରେ ଖିଆଯାଏ। ଲକ୍ଷ୍ମୀଙ୍କ ପ୍ରସାଦ ଆଉ କାହାକୁ ବି ଦିଆଯାଏ ନାହିଁ। ଏବଂ ମାଙ୍କ ଉଦ୍ଦେଶ୍ୟରେ ଯେଉଁ ମୂର୍ତ୍ତି ଥିବ, ସେଇ ମୂର୍ତ୍ତି ତ ଆପଣ ଠାକୁର ଘରେ ରଖିବେ ଏବଂ ଅନ୍ୟାନ୍ୟ ଯେଉଁ ବସ୍ତ୍ର, ଶୃଙ୍ଗାର ଦ୍ରବ୍ୟ, ପୁଷ୍ପ ଯାହା ଯାହା ଥିବ, ତାକୁ ସଯତ୍ନରେ ସାଉଁଟି ଧରି ନଦୀ ବା ପୁଷ୍କରିଣୀରେ ଭସାଇ ଦେବେ। ଏହିପରି ଭାବରେ ଧାନ ମାଣିକା ଓଷାର ସମାପ୍ତି ହୁଏ। ତାପରେ ଯେଉଁ ଚିତା ପକେଇଥିବେ ଘରେ, ତାପରେ ସେସବୁକୁ ଲିଭାଇବେ, ଅର୍ଥାତ୍ ପାଣି ପକାଇ ତାକୁ ପରିଷ୍କାର କରିବେ। ମାଙ୍କର ଚାରି ପାଳି ଗୁରୁବାର, କେବେ କେବେ ପାଞ୍ଚ ପାଳି ମଧ୍ୟ ପଡ଼େ। ଚଳିତ ବର୍ଷ ଯେହେତୁ ପଞ୍ଚମ ପାଳିରେ ପ୍ରତିପଦା ତିଥି ସଂଯୁକ୍ତ ହେଉଛି, ତେଣୁ ଚାରି ପାଳି ଗୁରୁବାର ହିଁ ହେବ। ମାର୍ଗଶିର ଶେଷ ପାଳିରେ ହିଁ ମା ଲକ୍ଷ୍ମୀଙ୍କର ଏହି ଧାନ ମାଣିକା ଓଷାକୁ ଉଜେଇବାର ବିଧି ରହିଛି। ମା ଲକ୍ଷ୍ମୀଙ୍କର କୃପାରୁ ସମସ୍ତ ସଂସାର ପରିପାଳିତ ହେଉଛି। ସେଇ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓಂ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁର ପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓಂ ନମୋ ଲକ୍ଷ୍ମୀ ନାରାୟଣାୟ।